ବର୍ତ୍ତମାନର ବଡ଼ ଖବର, ଯାହାକି ଏସ୍ବିଆଇ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଯଦି ଆପଣଙ୍କର ଖାତା ରହିଛି, ଆପଣମାନେ ଆକାଉଣ୍ଟ ଖୋଲିଛନ୍ତି, ତେବେ ଆପଣମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଫୁଲ୍ ଡିଟେଲ୍ସ। ତା ପୂର୍ବରୁ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ 30 ଜୁନ୍ ମଧ୍ୟରେ ଯଦି ଆପଣମାନେ ଏ କାମ କରୁନାହାନ୍ତି, ତେବେ ବ୍ୟାଙ୍କର କୌଣସି ସୁବିଧା ଆପଣ ପାଇପାରିବେ ନାହିଁ। ଆପଣ ଏସ୍ବିଆଇରେ ଆକାଉଣ୍ଟ ରଖିଛନ୍ତି କି? ଯଦି ହଁ, ତେବେ ଏହି ସୂଚନା ଆପଣଙ୍କ ଲାଗି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ନଚେତ୍ ଆପଣଙ୍କ ଆକାଉଣ୍ଟ ବନ୍ଦ ହୋଇପାରେ। ବ୍ୟାଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଆପଣ ଯଦି ଜୁନ୍ 30 ସୁଦ୍ଧା ନିଜର ପ୍ୟାନ୍ କାର୍ଡ଼କୁ ଆଧାର ସହ ଲିଙ୍କ ନ କରାଇବେ, ତେବେ ଆପଣ ଅନେକ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପ୍ୟାନ୍ ସହ ଆଧାର ଲିଙ୍କ କରାଇବାର ଶେଷ ତାରିଖ ଜୁନ୍ 30 ଧାର୍ଯ୍ୟ କରିଛି। ଯଦି ଆପଣ ଏହି ସମୟରେ ପ୍ୟାନ୍ ସହ ଆଧାର କାର୍ଡ଼କୁ ସଂଯୋଗ ନ କରନ୍ତି, ତେବେ ଆପଣଙ୍କର ପ୍ୟାନ୍ କାର୍ଡ଼ ଅସିଦ୍ଧ ହୋଇଯିବ, ଅର୍ଥାତ୍ ଆପଣଙ୍କ ପାଖରେ ଥିବା ପ୍ୟାନ୍ କାର୍ଡ଼ କୌଣସି କାମ ଦେବ ନାହିଁ। ଏତିକି ନୁହେଁ, ବରଂ ଆୟକର ଆଇନ ଅନୁସାରେ ଆପଣଙ୍କ ଉପରେ 1000 ଟଙ୍କାର ଜୋରିମାନା ମଧ୍ୟ ଲାଗିବ। ଯାହାକି ଏନେଇ ଟ୍ୱିଟ୍ କରି ସୂଚନା ଦେଲା ବ୍ୟାଙ୍କ। ଗ୍ରାହକଙ୍କୁ ସୂଚନା ଦେବା ଲାଗି ବ୍ୟାଙ୍କ ଟ୍ୱିଟ୍ କରି କହିଛି ଯେ ଆମେ ଆମର ସମସ୍ତ ଗ୍ରାହକଙ୍କୁ ଜଣାଇ ଦେଉଛୁ ଯେ ସେମାନେ ନିରବିଚ୍ଛିନ୍ନ ଭାବରେ ବ୍ୟାଙ୍କ ସେବା ପାଇବାରୁ ଆଧାର କାର୍ଡ଼ ସହ ପ୍ୟାନ୍ ସଂଯୋଗ କରନ୍ତୁ। ଯଦି ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସମୟ ଅନୁସାରେ ଗ୍ରାହକମାନେ ଏହା ନ କରନ୍ତି, ତେବେ ବ୍ୟାଙ୍କର ସେବା ପାଇବାରୁ ସେମାନେ ବଞ୍ଚିତ ହେବେ। ତେବେ ଆପଣ ଆଧାର ପ୍ୟାନ୍ ଲିଙ୍କ ନେଇ ସୂଚନା ପାଇବେ କେମିତି? ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ୟାନ୍ ସହ ଆଧାର ସଂଯୋଗ ହୋଇଛି କି ନାହିଁ, ଆପଣ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ୱେବସାଇଟ୍କୁ ଯାଇ ଏ ସମ୍ବନ୍ଧରେ ସମସ୍ତ ତଥ୍ୟ ପାଇପାରିବେ। ପ୍ରଥମେ ଆପଣ ୱେବସାଇଟ୍କୁ ଯାଆନ୍ତୁ, ପରେ ଆଧାର କାର୍ଡ଼ରେ ଦିଆଯାଇଥିବା ନାମ, ପାନ୍ ନମ୍ବର ଏବଂ ଆଧାର କାର୍ଡ଼ର ନମ୍ବର ଦିଅନ୍ତୁ। ଏହାପରେ ଆଧାର କାର୍ଡ଼ରେ ଦିଆଯାଇଥିବା ଜନ୍ମ ତାରିଖ ଉପରେ କ୍ଲିକ୍ କରନ୍ତୁ। ପରେ ଆପଣଙ୍କୁ ଦିଆଯାଇଥିବା କୋଡ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଲିଙ୍କ ଆଧାର ସୁଇଚ୍ ଉପରେ କ୍ଲିକ୍ କରନ୍ତୁ। ଏହା କରିବା ପରେ ଆପଣଙ୍କ ଆଧାର ସହ ପ୍ୟାନ୍ ଲିଙ୍କ ହୋଇଛି କି ନାହିଁ ଜଣାପଡ଼ିଯିବ। ଯଦି ନ ହୋଇଛି, ତେବେ ଏଠାରେ ଆପଣ ନିଜର ପ୍ୟାନ୍ ସହ ଆଧାର କାର୍ଡ଼ ଲିଙ୍କ ମଧ୍ୟ କରିପାରିବେ। ତେବେ ଏସ୍ଏମ୍ଏସ୍ ଜରିଆରେ ବି ଆପଣ ଆପଣଙ୍କର ଆଧାର କାର୍ଡ଼ ସହ ଲିଙ୍କ କରିପାରିବେ ଆପଣଙ୍କର ପ୍ୟାନ୍ କାର୍ଡ଼। ଏସ୍ଏମ୍ଏସ୍ ଦ୍ୱାରା ଆପଣ ଆପଣଙ୍କର ଆଧାର ଲିଙ୍କ କରିବାକୁ ଆପଣଙ୍କ ଫୋନରେ UIDPN type କରନ୍ତୁ। ଏହାପରେ 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ଦିଅନ୍ତୁ। ପରେ 10 ଅଙ୍କ ବିଶିଷ୍ଟ ନିଜର ପ୍ୟାନ୍ ନମ୍ବର ଦିଅନ୍ତୁ। ଏହାପରେ ଷ୍ଟେପ୍ 1ରେ ଦିଆଯାଇଥିବା ମେସେଜକୁ 567678 କିମ୍ବା 56161କୁ ପଠାନ୍ତୁ। ଅନ୍ୟପକ୍ଷରେ ନିଷ୍କ୍ରିୟ ପ୍ୟାନ୍କୁ କିପରି କରିବେ ଆକ୍ଟିଭ? ଯଦି ଆପଣଙ୍କ ପ୍ୟାନ୍ କାର୍ଡ଼ଟି ନିଷ୍କ୍ରିୟ ହୋଇଯାଇଛି, ତେବେ ଜାଣି ରଖନ୍ତୁ କିପରି ଆପଣମାନେ ସେହି ପ୍ୟାନ୍କୁ ଆକ୍ଟିଭ କରିବେ। ଆପଣ ଜାଣିଛନ୍ତି କି ନିଷ୍କ୍ରିୟ ହୋଇଥିବା ପ୍ୟାନ୍ କାର୍ଡ଼କୁ ପୁଣି ଥରେ ଆକ୍ଟିଭ କରିହେବ? ଏହା ପାଇଁ କେବଳ ଗୋଟିଏ ଏସ୍ଏମ୍ଏସ୍ କରିବାକୁ ପଡ଼ିବ। ଆପଣଙ୍କ ମୋବାଇଲର ମେସେଜ ବକ୍ସକୁ ଯାଇ 12 ଅଙ୍କ ବିଶିଷ୍ଟ ପାନ୍ ନମ୍ବର ଏଣ୍ଟର କରିବା ପରେ ସ୍ପେସ୍ ଦେଇ ନିଜର 10 ଅଙ୍କ ବିଶିଷ୍ଟ ଆଧାର ନମ୍ବର ଦିଅନ୍ତୁ। ପରେ 567678 କିମ୍ବା 56161 ନମ୍ବରକୁ ଏସ୍ଏମ୍ଏସ୍ କରନ୍ତୁ। ଏହାପରେ ଆପଣଙ୍କ ପ୍ୟାନ୍ ପୁଣି ଥରେ ଆକ୍ଟିଭ ହେବ। ତେବେ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସମୟ ମଧ୍ୟରେ ଆପଣ ଯଦି ଆପଣଙ୍କର ଆଧାର ପ୍ୟାନ୍ ଲିଙ୍କ ନ କରନ୍ତି, ତେବେ ବ୍ୟାଙ୍କ ପକ୍ଷରୁ ମିଳୁଥିବା ସୁବିଧାରୁ ଆପଣମାନେ ବଞ୍ଚିତ ହୋଇପାରନ୍ତି। ତେଣୁ ବିଳମ୍ବ ନକରି ଯଥାଶୀଘ୍ର ଆଧାର ପ୍ୟାନ୍କୁ ଲିଙ୍କ କରାଇ ନିଅନ୍ତୁ।